ଆମେ ସ୍କୁଲ ଯାଇପାରୁନୁ। ଯେତେ ଦିନ ବି ବର୍ଷା ହେଉଛି, ଆମେ ସାଇକେଲ ଘରୁ ବାହାର କରିପାରୁନୁ, ଟ୍ୟୁସନ୍ ଯାଇପାରୁନୁ। ଯେତେ ଦିନ ବର୍ଷା ହେଉଛି, ଆମେ ସେମିତି ଘରେ ବସି ରହୁଛୁ। ଆମେ ପାଠ ପଢ଼ିବାକୁ ଯାଇପାରୁନୁ, ଯାହାଫଳରେ କି ଆମ ପାଠ ପଢ଼ିବାରେ ବହୁତ ହିଁ ଅସୁବିଧା ହେଉଛି। ସେ ଯୋଗୁଁ ଯଦି ଏକ ରାସ୍ତା ହୁଅନ୍ତା, ତେବେ ଆମେ ବହୁତ ପ୍ରକାର ସୁବିଧା ପାଇପାରନ୍ତୁ।
ଅସରାଏ ବର୍ଷାରେ ବେହାଲ ହେଲା ମହାକାଳପଡ଼ାର ବେନୁପାଳ ରାସ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାସ୍ତା ଅବସ୍ଥା କହିଲେ ନସରେ। ଅସରାଏ ବର୍ଷା ହେଲେ ଲୋକମାନଙ୍କୁ ଭୋଗିବାକୁ ପଡ଼େ ଅନେକ ଯନ୍ତ୍ରଣା। ଆମେ କହୁଛୁ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଡ଼କୁଳ ପଞ୍ଚାୟତର ବେନୁପାଳ ଗ୍ରାମର କଥା। ବଡ଼କୁଳ ପଞ୍ଚାୟତରେ 22 ନମ୍ବର ୱାର୍ଡ଼ ହେଉଛି ବେନୁପାଳ ଗାଁ। କାହାରି ନଜର ରହେନି ଏହି ୱାର୍ଡ଼ ଉପରେ। ଏହି ୱାର୍ଡ଼ରେ 40 ଗୋଟି ପରିବାର ରହୁଛନ୍ତି। ଆଜକୁ 10 ବର୍ଷ ହେବ ଲାଗି ରହିଛି ଏହି ସମସ୍ୟା। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି କୌଣସି ନେତା କି ମନ୍ତ୍ରୀ ଶୁଣୁନାହାନ୍ତି ଲୋକମାନଙ୍କ କଥା। ଏହି ରାସ୍ତାକୁ ନେଇ ବିଭିନ୍ନ ରାଜନୈତିକ ଦଳର ନେତାମାନେ ନିଜର ଭିନ୍ନ ଭିନ୍ନ ମତ ରଖିଛନ୍ତି। ଏହି ରାସ୍ତାକୁ ନେଇ ବେନୁପାଳ ଗ୍ରାମବାସୀମାନଙ୍କ ମଧ୍ୟରେ ଦିନକୁ ଦିନ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଆଗକୁ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ରହିଲା।
ନା, ପ୍ରମିଳା ପ୍ରଧାନ।
କ'ଣ ସମସ୍ୟା ହେଇଛି ଆଜି ଏତେ ଲୋକ ଛିଡ଼ା ହେଇଛନ୍ତି?
କ'ଣ ସମସ୍ୟା, ଆମ ରାସ୍ତାଘାଟ ନାହିଁ, ପାଣି ନାହିଁ। ପାଣି ଯେଉଁ ଅସୁବିଧା, ଯେଉଁ ଝାଡ଼ା ବାନ୍ତି ହେଉଛୁ, ମାନେ ଗାଡ଼ି ଯାଇପାରୁନି ଆମ ଘର କତିକି। ହଁ, ଆଉ ମୁଁ ବାହାଘର ପୂର୍ବ, ବାହାଘର ହେଲା ଦିନୁ ମାନେ ମୁଁ କେତେ
କେତେ ବର୍ଷ ହେଲାଣି?
30 ବର୍ଷ, 40 ବର୍ଷ ହେଲାଣି ମୋତେ ହେଲା। ମୁଁ ଏ ରାସ୍ତା ଏମିତି ପଡ଼ିଛି। ଆମେ ମାନେ କାଦୁଅ ପାଣିରେ ଯାଉଛୁ, ପାଣି ଆଣିପାରୁନୁ। ଯାଇ ସ୍କୁଲ ଢିଅରୁ ପାଣି ଆଣିଲା ବେଳକୁ ଟୋପା ଆଡ଼େ ସରିଯାଉଛି, ପିଇବାକୁ ଯାଇପାରୁନୁ। ଗଡ଼ିଆ ପାଣି ପିଉଛୁ, ହେଲା, ବିଲ ବାରି ପାଣି ପିଉଛୁ। ଝାଡ଼ା ବାନ୍ତି ହେଉଛୁ, ଜଣେ ବି ମାନେ ମରିଗଲା ଝାଡ଼ା ବାନ୍ତିରେ, ହେଲା।
କେହି ଶୁଣୁନାହାନ୍ତି ଆପଣଙ୍କ ସମସ୍ୟା?
ଆମ ସମସ୍ୟା କିଏ ଶୁଣୁନାହାନ୍ତି ନା ଆସୁନାହାନ୍ତି, ଏଇଠି ଟିକେ ମୁହଁ ଦେଉନାହାନ୍ତି।
ମଉସା, ନା କ'ଣ?
କାହ୍ନୁଚରଣ ରାଉତ।
କ'ଣ ହେଇ ସମସ୍ୟା ଏ ରାସ୍ତା?
ଏ ରାସ୍ତାଘାଟର 10 ବର୍ଷ ହେଲା ଏ ରାସ୍ତାଘାଟର ଅସୁବିଧା। ଆଉ ପିଲା ଛୁଆ ସ୍କୁଲ କଲେଜ ଯାଇପାରୁନାହାନ୍ତି। ବର୍ଷା ହେଲେ, ବର୍ଷା ଦିନେ ସ୍କୁଲ କଲେଜ ସବୁ ବନ୍ଦ କରୁଛନ୍ତି। ଆଉ ପାଣିର ଅସୁବିଧା, ପାଣି ଆମେ ଦୂର ବାଟରୁ ପାଣି ଆଣୁଛୁ ପିଇବା ପାଇଁ। ଆଉ ଆମେ ଏ ଯେଉଁ ସଭ୍ୟ ସରପଞ୍ଚ ସବୁ ସମସ୍ତଙ୍କୁ କହିସାରିଲୁ, କେଉଁମାନେ ଶୁଣୁନାହାନ୍ତି।
ଏଇ ଯେଉଁ ରାସ୍ତା ସମସ୍ୟାଟା କେତେ ବର୍ଷର?
10 ବର୍ଷ ହେଇଗଲାଣି।
10 ବର୍ଷ ହେଲାଣି।
ଆଜ୍ଞା।
ଏ ବିଷୟରେ କେହି ଅବଗତ ହେଉନାହାନ୍ତି?
ହଁ, କି ସମସ୍ତେ କହୁଛନ୍ତି ହଁ ଆମେ କରିଦେବୁ କରିଦେବୁ। ଭୋଟ ବେଳେ ସମସ୍ତେ ଆସି କହୁଛନ୍ତି, ଭୋଟ ଗଲା ପରେ ଆଉ କିଏ ଦେଖା ଦର୍ଶନ ନାହାନ୍ତି।
ମୁଁ ସୁବୋଧ କୁମାର ଲେଙ୍କା ଟୁଟୁ, ଜିଲ୍ଲା ପରିଷଦ 20 ନମ୍ବର ଜୋନ୍।
ଏ ଯେଉଁ ଆପଣଙ୍କର 21 ନମ୍ବର, 22 ନମ୍ବର ୱାର୍ଡ଼ର ଯେଉଁ ରାସ୍ତା ସମସ୍ୟା ରହିଛି ଆପଣଙ୍କର, ସେ କ'ଣ ତାପରେ କ'ଣ କହିବେ?
ସେଟା କେବଳ 22 ନମ୍ବର ୱାର୍ଡ଼ର ସମସ୍ୟା ନୁହଁ, ସେଟା ଦୁଇ ପଞ୍ଚାୟତର ସମସ୍ୟା। କାରଣ କରଞ୍ଜିପିଟା ଲାଷ୍ଟ ରହିଲା, ଆଉ ବଟକୁଳ ଜିପିର ଆକ୍ଚୁଆଲି ସେ ହେଉଛି ହାର୍ଟଟା ବେନୁପାଳ ଗାଁଟା। ତେଣୁ ସେ ଯେଉଁ PM ଯୋଶା ରୋଡ଼ଟା ହେଇଥିଲା, ସେ ପୋଖରୀଟା ଯେଉଁ ଯେହେତୁ ସାଇଡ଼୍ରେ ଅଛି, ୱାଲ୍ଟା ହେଇନଥିଲା, ଗାର୍ଡ଼ ୱାଲ୍ ନଥିଲା, ତେଣୁ ସେ ରାସ୍ତା ଫାଟିକି ବାହାରିଗଲା। ତେଣୁ ଆମେ ବାରମ୍ବାର ମଧ୍ୟ ବିଭାଗୀୟ ଅଧିକାରୀ ପାଖରେ ଡିମାଣ୍ଡଟା ଥୋଉଥିଲୁ, ଜିଲ୍ଲା ପରିଷଦ ମିଟିଂରେ ହେଉ କିମ୍ବା ଆପଣଙ୍କର ବ୍ଲକ ପଞ୍ଚାୟତ ସମିତି ମିଟିଂରେ ଡିମାଣ୍ଡ ଥୋଉଥିଲୁ, ରାସ୍ତାଟା ହେବା ଦରକାର। ଯାହା ମୋତେ ଶୁଣିକିରି ଖୁସି ଲାଗିଲା। ସେ ଅନେକ ଦିନ ପରେ ତାକୁ ସେ ରୋଡ଼ଟାକୁ କିଛି ପଇସା ଦେଇ ଟେଣ୍ଡର ନେଇଛନ୍ତି। ମୁଁ ଶୁଣୁଛି 19 ଲକ୍ଷ ଟଙ୍କା ଟେଣ୍ଡର ହେଇଛି, ତେଣୁ ସେଇଟା ଖୁସିର କଥା।
ତେବେ ଦୀର୍ଘ ଦିନ
ନମସ୍କାର, ମୁଁ ପ୍ରଜ୍ଞା ପରମିତା କର, ବଡ଼କୁଳର ସରପଞ୍ଚ। ଆମେ କ୍ୟାମ୍ପେନିଂ କରିବା ପାଇଁ ଗଲାବେଳକୁ ବି ସେ ରାସ୍ତା ଦେଖିଥିଲୁ, ଆଉ ଜିତିଲା ପରେ ବି ସେ ରାସ୍ତା ଦେଖି ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇକି ଅଛୁ। ଆମେ ଆମର ଆପ୍ରାଣ ଚେଷ୍ଟା କରୁଛୁ ଯେ ସେ ରାସ୍ତାକୁ କେମିତି କଂକ୍ରିଟ୍ କରିବୁ। ସେଥିପାଇଁକି ଆମ ପଞ୍ଚାୟତ ଫଣ୍ଡରୁ ବି ଆମେ ଚେଷ୍ଟା ଚଲେଇଛୁ ଯେ ପଞ୍ଚାୟତ ଫଣ୍ଡରୁ ଜିପିଡିପିରେ ଦେଇ କେମିତି ରାସ୍ତାକୁ ଠିକ୍ କରିବୁ। ଆଉ ରହିଲା ପାଣି ସମସ୍ୟା କଥା, ଯେହେତୁ ଆମର ବର୍ତ୍ତମାନ ବସୁଧା ଯୋଜନାରେ ଆମର ପାଣି କନେକ୍ସନ୍ ସବୁ ଘରକୁ ଘର ଦିଆଯାଉଛି, ସେଥିପାଇଁକି ଆମକୁ ବୋଧେ ହୁଏ ବର୍ଷେ ଟାଇମ୍ ଲାଗିପାରେ। କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ତା ଭିତରେ ଯଦି ନଳକୂଅ ଗୋଟେ ହେଇପାରିଲା, ତେବେ ଆମେ ତାଙ୍କ ସମସ୍ୟାର ସମାଧାନଟା କରିପାରିବୁ ଯଥାଶୀଘ୍ର।
ଯଥାଶୀଘ୍ର ନଳକୂପ କରିବା ଆବଶ୍ୟକ, କାରଣ ବର୍ଷା ଦିନ ଟିକେ ସମୟ ଦରକାର।
ନିଶ୍ଚିତ। ବର୍ତ୍ତମାନ ଶୁଣନ୍ତୁ, ଆମେ ଆସିବାର ମୋଟରୁ 2-3 ମାସ ଆମେ ବର୍ତ୍ତମାନ କାର୍ଯ୍ୟଭାର ଗ୍ରହଣ କରିଛୁ। ଆମକୁ ସବୁ ଜିନିଷ ଯାଇକି ଅଫିସିଆଲି ସମସ୍ତଙ୍କ ସହିତ କଣ୍ଟାକ୍ଟ କରିକି ନଳକୂପ ବିଷୟରେ ହେଉ, ରାସ୍ତା ବିଷୟରେ ହେଉ, ଆମେ ଆମର ଉପର ଯେଉଁମାନେ BDO ଅଛନ୍ତି କି କାର୍ଯ୍ୟକାରୀ ନିର୍ବାହୀ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ। ତ ସେମାନେ ତାଙ୍କର ପୁଣି ତାଙ୍କର ଅଫିସିଆଲ ପ୍ରୋସିଜିଅର ସାରିଲା ପରେ ଆମକୁ କିଛି କରିବେ ବୋଲି କଥା ଦେଇଛନ୍ତି। ନିଶ୍ଚିତ ଆମେ ସେସବୁ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏ ଜୋନ୍ ନମ୍ବର 20ରେ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ।
10 ବର୍ଷ ଖଣ୍ଡେ ରାସ୍ତା ନାହିଁ, ଲୋକମାନେ ପିଲା ବି ସ୍କୁଲକୁ ବାହାରି ପାରୁନାହାନ୍ତି ଟିକେ ଯଦି ବର୍ଷା ହୁଏ।
ନିର୍ବାଚନ ସରିଗଲା ପରେ ଗୋଟେ ସାଧାରଣ ଲୋକମାନଙ୍କ ଭିତରେ ଗୋଟେ ଧାରଣା ଥାଏ ଯେ ହାରିଗଲା ଲୋକ କେବେ ବୁଲିକି ଆସେନି। ମୁଁ ଘନ ଘନ, ମୁଁ ଯେଉଁ ଚାରିଟା ପଞ୍ଚାୟତ ଥିଲା ତା ଘନ ଘନ ବୁଲିକିରି ଯେଉଁ ଲୋକଙ୍କ ସମସ୍ୟା ଅଛି, ଯଦିଓ ମୋ ପାଖରେ କୌଣସି କ୍ଷମତା ନାହିଁ, କିନ୍ତୁ ଲୋକଙ୍କୁ ଅବଗତ କରାଉଛି, ସରକାରଙ୍କୁ ଅବଗତ କରାଉଛି, ଶାସନ କଳକୁ ଅବଗତ କରାଉଛି। ଇଏ ହେଉଛି 20 ନମ୍ବର ଜୋନ୍ର ବହୁତ ବଡ଼ ପଞ୍ଚାୟତ। ଏଇଟା ନଦୀ ନାଳ ଭରା ପଞ୍ଚାୟତ। ଏ ପଞ୍ଚାୟତ ସମସ୍ତଙ୍କ ଦୃଷ୍ଟିଗୋଚର ରହିବା କଥା, କିନ୍ତୁ ଏଠି ଶାସକ ଦଳର ଯେଉଁ 20 ବର୍ଷ ଧରି ବିଧାୟକ ରହିଲେଣି, ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଛନ୍ତି। ତାଙ୍କର ଯେଉଁମାନେ ସରପଞ୍ଚ ରହିଲେ, ସେମାନେ ମିଲିଭଗତ ଚାଲିଛି। ହଜାର ହଜାର କୋଟି ଟଙ୍କା ଆସୁଛି ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ, କିଛି କାମ ହେଉନି, ଫଲ୍ସ ବିଲ୍ କରାଯାଉଛି। ମୁଁ ଆସିଥିଲି ଗୋଟେ ବେନୁପାଳର ଗୋଟେ ୱାର୍ଡ଼ର ରାସ୍ତାକୁ ଦେଖିବା ପାଇଁ। ସେ ରାସ୍ତାର ଏଇ କଦର୍ଯ୍ୟ ଅବସ୍ଥା, ବୋଧେ ଯମକୁ ଯଦି ଡାକିବ ଡେଡ୍ ବଡି ନେବା ପାଇଁ, ଯମ ଆସି ନେବ ନାହିଁ। ଯମ କହିବ ନାହିଁ, ରାସ୍ତା ଭଲ ହଉ ମୁଁ ନେବି। ଏଭଳିଆ ପରିସ୍ଥିତି ଏଭଳିଆ ଜାଗାରେ ଯଦି ଉଠିଛି, ଇଏ କନ୍ଧମାଳ, କୋରାପୁଟ, ନବରଙ୍ଗପୁର ହୀନ ଅବସ୍ଥା ପଳେଇଲାଣି। ଗୋଟେ କୋଷ୍ଟାଲ ବେଲ୍ଟର ଇଏ ହେଉଛି ଗୋଟେ ଜାଗା।
ଦେଖୁଥିବେ, ଏଠି ବିଧାୟକ ଅଛନ୍ତି, ଏମପି ମହୋଦୟ ବି ଏ ପଞ୍ଚାୟତରେ ଅଛନ୍ତି, ନେତା ମାଳମାଳ, ହେଲେ କାମ ଦୁର୍ବଳ। ସେ ବିଷୟରେ କ'ଣ ଟିପ୍ପଣୀ ଦେବେ ଆପଣ?
ଭାରତ ସ୍ୱାଧୀନତା ହେଲାଣି 75 ବର୍ଷ ହେଲା। 75 ବର୍ଷ ହେଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ପରାଧୀନ ଅଛି। ବାହାର ଲୋକମାନେ ଏଠିକି ଆସୁଛନ୍ତି, ଆମକୁ ଶାସନ କରୁଛନ୍ତି। 20 ବର୍ଷ ରହିଲେ ଏଠି ବିଧାୟକ ରହିଲେଣି।
ଆଗରୁ ଇଂରେଜ ଶାସନ କରୁଥିଲା, ଏବେ ବି ସେଇ ଇଂରେଜ ଶାସନ ଶାସିତ ଅଛନ୍ତି ବୋଲି କହିବା।
ଇଂରେଜ ଶାସନ ଥିଲା, ସେ ସିଷ୍ଟମ ବର୍ତ୍ତମାନ ଯାଇନାହିଁ, ସେ ସିଷ୍ଟମ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଆପଣ ଦେଖନ୍ତୁ, ଇଏ ମାନ୍ୟବର ବିଧାୟକ ପୁରା ପ୍ରଥମ 12 ବର୍ଷ କହିଲେ ଆମେ ଆମର ପ୍ୟାରୀବାବୁଙ୍କର ନିଜ ଲୋକ, ତାପର 10 ବର୍ଷ ନବୀନ ବାବୁଙ୍କ ନିଜ ଲୋକ। ଠିକ୍ ଅଛି, ଭଲ କଥା, ଏ ଗାରିମାର ବିଷୟ। ଥାର୍ଡ଼ ଫ୍ଲୋର୍ ସହିତ କ୍ଲୋଜଲି ଆଟାଚ୍, କାମ କାହିଁ? ନା ତାଙ୍କ ପକେଟ୍ ଗରମ କରିବା ପାଇଁ ସେ ଅଛନ୍ତି? କୌଣସି କାମ ହେଉନି। ଏଠି ପୁରା ଦୁର୍ଦିନ ଭିତରେ ଲୋକମାନେ ଅଛନ୍ତି। ଏଠି ବିଭିନ୍ନ ଜାଗାରେ ଗଣ୍ଡଗୋଳ ମାଡ଼ଗୋଳ ହେଉଛି। ଆମ ଲୋକମାନେ ଆଗେ ମାଡ଼ ଖାଉଛନ୍ତି ଗାଁ ଗହଳିରେ, ପୁଣି ଥାନାରେ ମାଡ଼ ଖାଉଛନ୍ତି। ତେଣୁ ଆଇନର ଶାସନ ନାହିଁ, କାମ ନାହିଁ, ଲୋକମାନେ ହଇରାଣ ହରକତ ହେଇ ପଡ଼ିକି ରହିଛନ୍ତି।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ଖବର।